ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ସେଣ୍ଟ୍ରାଲ କାଉନସିଲ ଅଫ ଇଣ୍ଡିଆନ ମେଡିସିନ୍ ଓ ନୀତି ଆୟୋଗର ବିଜ୍ଞପ୍ତିକୁ ଦୃଢ଼ ବିରୋଧ। ଏହାକୁ ପ୍ରତ୍ୟାହାର ଦାବିର ଆଜି ଭାରତୀୟ ଚିକିତ୍ସକ ସଂଘର ଡାକ୍ତରମାନେ ଆଇଏମ୍ଏ କାର୍ଯ୍ୟାଳୟରୁ ବାହାରି ଏସ୍ସିବି ମେଡିକାଲ ପର୍ଯ୍ୟନ୍ତ ଶୋଭାଯାତ୍ରା କରି କେନ୍ଦ୍ର ସରକାର ଓ ନୀତି ଆୟୋଗଙ୍କ ବିରୁଦ୍ଧରେ ନାରାବାଜି ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆୟୁର୍ବେଦିକ ଡାକ୍ତର ସମେତ ହୋମିଓପାଥିକ ଡାକ୍ତରମାନେ ଅସ୍ତ୍ରୋପଚାର କଲେ ରୋଗୀଙ୍କ ସ୍ୱାସ୍ଥ୍ୟର ଅବନତି ହେବା ସହ ଏହା ଏକ ଅସୁସ୍ଥ ପରମ୍ପରା ସୃଷ୍ଟି କରିବ। ତେଣୁ ସରକାର ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରିବାକୁ ସେମାନେ ଦାବି କରିଛନ୍ତି। ଆନ୍ଦୋଳନରେ ଜୁନିୟର ଡାକ୍ତର, ବିଭିନ୍ନ ବିଭାଗର ସଂଘ ଏହାକୁ ସମର୍ଥନ ଜଣାଇ ସାମିଲ ହୋଇଥିଲେ। ଏହାକୁ ନେଇ ଆସନ୍ତା 11 ତାରିଖରେ ସବୁ ଘରୋଇ ମେଡିକାଲରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ କାର୍ଯ୍ୟ ବନ୍ଦ କରି ପ୍ରତିବାଦ କରିବେ ବୋଲି କହିଛନ୍ତି ଡାକ୍ତର। ତେବେ କୋଭିଡ ହସ୍ପିଟାଲ ଏବଂ ସବୁ ଜରୁରୀ ସେବା ଚାଲୁ ରହିବ ବୋଲି କହିଛି ଭାରତୀୟ ଚିକିତ୍ସକ ସଂଘ।
କ'ଣ ଆମର ନଭେମ୍ବର 20ରେ ଯେଉଁ ନୋଟିଫିକେସନ୍, ଗେଜେଟ୍ ନୋଟିଫିକେସନ୍ ସରକାରଙ୍କ ଦ୍ୱାରା ହେଲା ଯେ CCIM, ଯେଉଁ ସେଣ୍ଟ୍ରାଲ କାଉନସିଲ ଅଫ ଇଣ୍ଡିଆନ ମେଡିସିନ୍, ସେମାନେ ଡିସିସନ୍ କଲେ ଯେ ଆୟୁର୍ବେଦିକକୁ ହୋମିଓପାଥିକୁ ମିଶାଇବେ ଏଲୋପାଥି ସାଙ୍ଗରେ। ତାକୁ ମିକ୍ସୋପାଥି କରି ସେମାନଙ୍କୁ 2 ବର୍ଷର ଟ୍ରେନିଂ ଦେଇ ସେମାନେ ସର୍ଜରୀ କରିପାରିବେ ପାଞ୍ଚଟା ବିଭାଗରେ, ଇମ୍ପୋର୍ଟାଣ୍ଟ ବିଭାଗରେ, ଗାଇନିକ୍, ଅର୍ଥୋପେଡ଼ିକ୍ସ, I, ENT, dental, ଏଗୁଡ଼ାରେ ସବୁ ସର୍ଜରୀ କରିପାରିବେ। ଏଇଟା ହେବା ଦ୍ୱାରା ଆମର ଜେନେରାଲ ପବ୍ଲିକ୍ କେତେ ଉପକୃତ ହେବେ? ସେମାନେ ହଇରାଣରେ ପଡ଼ିବେ। ଯେଉଁମାନଙ୍କ ପାଖରେ ପଇସା ଅଛି କି ଯେଉଁମାନଙ୍କର ଯେଉଁ ନେତାମାନେ ହୁଅନ୍ତୁ କି ଯେଉଁମାନେ ଏଇଟାକୁ ନିୟମ କରୁଛନ୍ତି, ସେମାନେ କେବେ ଯିବେନି ଆୟୁର୍ବେଦିକ ସର୍ଜନଙ୍କ ପାଖକୁ ଅପରେସନ୍ ହେବାକୁ। ହଇରାଣ ହେବେ ଜେନେରାଲ ପବ୍ଲିକ୍। ସେଇଟାକୁ ଅପୋଜ କରିକି ଆମେମାନେ ଏଇ ଆନ୍ଦୋଳନ କରୁଛୁ all over India. ଇଣ୍ଡିଆନ୍ medical association ସାଙ୍ଗରେ ଆମର ମେଡ଼ିକାଲ ଷ୍ଟୁଡେଣ୍ଟସ୍ ୱିଙ୍ଗ ରହୁଛି, ଜୁନିୟର ଡକ୍ଟର ଆସୋସିଏସନ୍ ରହୁଛି, ଆମର ଓମଟା, ଓମସା ସମସ୍ତେ, ପ୍ଲସ୍ ଅଲଗା ଆସୋସିଏସନ୍ ସବୁ, ଫକ୍ସି, ପେଡ଼ିଆଟ୍ରିକ୍ ଆସୋସିଏସନ୍, ଆନେସ୍ଥେସିଆ ଆସୋସିଏସନ୍, ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି। ତେଣୁ 1750 ବ୍ରାଞ୍ଚ ଆମର all over India Indian Medical Association, plus 45ଟା branch ଷ୍ଟେଟ୍ର, ସବୁ ଜାଗାରେ ଧାରଣା ରାଲି ଆଜି ଚାଲିଛି।
ଆଗାମୀ 12 ତାରିଖ ଦିନ ବି?
ନା, 12 ତାରିଖ ନାହିଁ, 11 ତାରିଖ ଦିନକୁ ଆମେ ରଖିଛୁ ପ୍ରାଇଭେଟ୍ ମେଡ଼ିକାଲ ଗୁଡ଼ା ବନ୍ଦ କରିବାକୁ। ପ୍ରାଇଭେଟ୍ ହସ୍ପିଟାଲ ବନ୍ଦ କରିବୁ। ଓନ୍ଲି ଏମର୍ଜେନ୍ସି ଆଣ୍ଡ କୋଭିଡ଼ ସର୍ଭିସକୁ ଛାଡ଼ି ସେଇଟା ଚାଲୁ ରହିବ। ଏ OPD service and routine operation ଏଗୁଡ଼ା ସବୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତାପରେ କ'ଣ ଆନ୍ଦୋଳନ ପନ୍ଥା ଆମର ନ୍ୟାସନାଲ୍ ଲେବୁଲରେ ଯାହା ଡିସିସନ୍ କରିବ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍, ଆମେ ସେଇଟାକୁ ମାନିବୁ। ଯାହାହେଲେ ବି ଆମେ ଏଇଟାକୁ
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।